ଜଗନ୍ନାଥ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ତଳେ ଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ପହଞ୍ଚିଯିବ। ଷ୍ଟାର୍ଟ। ସବୁଠାରୁ ବଡ଼ କଥା ହେଲା କି ବିଧାୟକମାନେ କହୁଛନ୍ତି କି ଲକ୍ଷେ ଟଙ୍କା ତାଙ୍କର କମ୍ ହେଉଛି। ସରକାରଙ୍କ ଆଖିକୁ ଦେଖାଯାଉନି। ଏବେ ବି ଗାଁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ନା ଖାଦ୍ୟ ସୁବିଧା ଅଛି, ନା କପଡ଼ା ସୁବିଧା ଅଛି, ନା ବିଜୁଳି ସୁବିଧା ଅଛି, ନା କୌଣସି ସୁବିଧା ଅଛି। ଏବେ ବି ଟିକିଏ ବର୍ଷା ହେଲେ ଗାଁକୁ ଆଣ୍ଠିଏ ପାଣି ହେଇଯାଉଛି। ଏବେ ବି ଯାଇ ଗାଁରେ ବୁଲି ଆସ, ଗାଁରେ ପାଣି ସେମିତି ଚାଲୁଛି ଦାଣ୍ଡ ସାରା, ଲୋକ ଚାଲି ପାରୁନାହାନ୍ତି ବାଟଘାଟରେ। ମୋ ବିଧାୟକମାନଙ୍କୁ ସେ ଆଖିକୁ ଦେଖାଯାଉନାହିଁ। ତାଙ୍କର ଦରମା କମିଗଲା ବୋଲି ତାଙ୍କ ଆଖିକୁ ଦେଖାଗଲା ଯେ ଆମକୁ ଲକ୍ଷେ ଟଙ୍କା କମ୍ ହେଇଗଲା। ସରକାରଙ୍କୁ ସେ ଷ୍ଟ୍ରାଇକ୍ କରି କହୁଛନ୍ତି ଯେ ଆମେ ସରକାରଙ୍କୁ ଷ୍ଟ୍ରାଇକ୍ କରିବୁ। ସବୁଠାରୁ ବଡ଼ କଥା ହେଲା କି ଭୋଟ ନେଲା ବେଳକୁ ଗୋଡ଼ ହାତ ଧରିକିରି ଆପଣ ନେଇଯିବେ, କିନ୍ତୁ କାମ କଲାବେଳକୁ ତୁମ ଆଖିକି ଜମା ଦେଖାଯିବନି। ଏବେ ବି ଜଗତସିଂହପୁର ଜିଲ୍ଲାକୁ ଯାଅ, ଜଗତସିଂହପୁର ଜିଲ୍ଲା ଢିଅନିନିଆ ଗ୍ରାମକୁ, ଏବେ ବି ଗାଁରେ ରାସ୍ତା ନାହିଁ, ଲୋକମାନେ ଘର ପାଇନାହାନ୍ତି, ଇନ୍ଦିରା ଆବାସ ଘର, ବହୁତ କଷ୍ଟରେ ରହୁଛନ୍ତି। ବର୍ଷା ଦିନ ହେଲାଣି, କୌଣସି ସୁବିଧା ବି ତାଙ୍କୁ ନାହିଁ। ଯାହା ପାଇବା ହକ୍ ସିଏ ପାଉନାହିଁ। ଯିଏ ସାର୍ ଯାହା ଉପରେ ବିଲ୍ଡିଂ ବିଲ୍ଡିଂ ଘର କରି ସିଏ ରହିଲେ, ତାଙ୍କୁ ସବୁ ସୁବିଧା ମିଳୁଛି, ଲାଇଟ୍ ସୁବିଧା, ଘର ସୁବିଧା, ଶୋଇବା ସୁବିଧା, ସବୁ ସୁବିଧା, ଖାଇବା ସୁବିଧା, ସବୁ ସୁବିଧା। କିନ୍ତୁ ଯିଏ ନାହିଁ ସିଏ କ'ଣ କରିବ? କ'ଣ କରିବ? ଯେଉଁ ଗରିବମାନଙ୍କ ପାଇଁ ତୁମେ ବିଧାୟକ ହେଇଛ, ସେ ଗରିବମାନଙ୍କ ଦୁଃଖ ଶୁଣିଲ ନାହିଁ। ତାଙ୍କ ଇଜ୍ଜତକୁ ନେଇ ତୁମେ ଖେଳିଲ ରାଜରାସ୍ତାରେ। ଆର ପ୍ରତିବାଦ କିଏ କରିବ? ଜାଗ ଜନତା ଜାଗ। ଏମିତିଆ ବିଧାୟକମାନଙ୍କ ପାଇଁ କ'ଣ କରିବା ଉଚିତ, ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।